ବେଧଡ଼କ ଲାଞ୍ଚ ନେବା ହେଲା କାଳ, ବାନ୍ଧିଲା ଭିଜିଲାନ୍ସ। ପିଅନ ସହ ମିଶି ନେଉଥିଲେ ଟଙ୍କା, ହାବୁଡ଼ିଗଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ ଜମି ମ୍ୟୁଟେସନ ପାଇଁ 9,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ। ଏହା ସହ ସହଯୋଗ କରୁଥିବା ପିଅନ କାହ୍ନୁ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅତିରିକ୍ତ ତହସିଲଦାର ପ୍ରକାଶଙ୍କ ପୈତୃକ ଘରୁ 2,90,000 ନଗଦ ଟଙ୍କା ମିଳିଥିବା ବେଳେ ତାଳଚେରର ଭଡ଼ା ଘରୁ 23,000 ଟଙ୍କା ସହିତ ଏଲ୍ଆଇସି ବଣ୍ଡ, ବୁଲେଟ୍ ଓ ଏକ କାରର କାଗଜପତ୍ର ଜବତ କରିଛି ଭିଜିଲାନ୍ସ।
ସେ କାଲି ଦି ଜଣ ଯାକ ଆରେଷ୍ଟ ହେଇଛନ୍ତି। ତାଙ୍କ ନାଁରେ କଟକ ଭିଜିଲାନ୍ସ PS case number 39/2025 registration ହେଇଛି। ଆଜି ସେ ଫରୱାର୍ଡ ହେଉଛନ୍ତି ଏବେ। ସେ ଅନୁଗୁଳ ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟକୁ ଫରୱାର୍ଡ ହେବେ। ତାଙ୍କର ତ ସୋ ଫାର ତାଙ୍କର ହାଉସ୍ ସର୍ଚ୍ଚ ଯୋଉ ହେଇଥିଲା, ତାଙ୍କ ପାଖରୁ ବର୍ତ୍ତମାନ 3 ଲକ୍ଷ ଏବଂ କ୍ୟାସ୍ ରିକଭରି ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସେଟା ପରେ ଜଣାପଡ଼ିବ। ଆସେଟ୍ସ ଏ ସବୁ ଇନଭେଷ୍ଟିଗେସନ ଅଣ୍ଡର ଅଛି ସେଟା, କାହିଁକିନା ଆଜି ମୁଖ୍ୟ ହେଉଛି ଟ୍ରାପ୍ କେସ୍ଟା, ଆଉ ଟ୍ରାପ୍ କେସ୍ରେ ଆମେ ଟାର୍ଗେଟ କରିଛୁ।
ପୂର୍ବରୁ ଏଇଭଳି ଲାଞ୍ଚ କାରବାର କରୁଥିବାର ଟେର୍ ପାଇଥିଲା ଭିଜିଲାନ୍ସ। ଅଭିଯୋଗ ହେବା ପରେ ସରକାରୀ ବାବୁଙ୍କୁ ଧରିବା ପାଇଁ ଜାଲ ବିଛା ଯାଇଥିଲା। ବର୍ତ୍ତମାନ ସରକାରୀ ବାବୁଙ୍କର ଆଉ କେଉଁଠି ଫ୍ଲାଟ୍ ଏବଂ ପ୍ଲଟ୍ ରହିଛି, ତାର ଛାନଭିନ୍ କରୁଛି ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି କଟକ ଭିଜିଲାନ୍ସ ଏସ୍ପି କେଭି ଆଚାର୍ଯ୍ୟ। ତାଙ୍କୁ ଗିରଫ କରି ଅନୁଗୁଳ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।